ଦକ୍ଷିଣ ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟାକୁ ନେଇ ଆରମ୍ଭ ହୋଇଯାଇଛି ଆକଳନ। ଭିନ୍ନ ଭିନ୍ନ ମଡେଲ ଭିନ୍ନ ଆକଳନ କରୁଛନ୍ତି, କିନ୍ତୁ ସବୁ ମଡେଲ ବାତ୍ୟା ସୃଷ୍ଟି ହେବା ନେଇ ପୂର୍ବାନୁମାନ କରୁଛନ୍ତି। ସମ୍ଭାବ୍ୟ ବାତ୍ୟା କେଉଁଠି ସ୍ଥଳଭାଗ ଛୁଇଁବ ତାହା ସ୍ପଷ୍ଟ କରିନାହିଁ କୌଣସି ମଡେଲ। ଭାରତୀୟ ପାଣିପାଗ ବିଭାଗ ଅନୁମାନ କରିଛି ଯେ ମେ 6ରେ ଦକ୍ଷିଣ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା 8 ତାରିଖରେ ଲଘୁଚାପର ରୂପ ନେବ। ତେବେ ଲଘୁଚାପ ବାତ୍ୟାର ରୂପ ନେବ କି ନାହିଁ ସେ ସମ୍ପର୍କରେ ଆଇଏମ୍ଡି ଅନୁମାନ କରିନାହିଁ।
ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ଆସନ୍ତା 6 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି।
बे ऑफ बंगाल के सिस्टम की बात करें, उसमें जो अभी तक जो हमारे पास अपडेट है उसमें एक साइक्लोनिक सर्कुलेशन जो कि लाइकली टू डेवलप होने की संभावना south east Bay of Bengal के ऊपर, जो कि लगभग 6 ऑफ मई के आसपास बनने की संभावना है। उसके बाद में उसके अंडर इट्स इन्फ्लुएंस जो लो प्रेशर एरिया डेवलप होने की संभावना है अगले सब्सिक्वेंट 48 आवर्स के अंदर अंदर।
ଏବେ ନଜର ପକାଇବା ସମ୍ଭାବ୍ୟ ବାତ୍ୟା ନେଇ କେଉଁ ମଡେଲ କ'ଣ କହୁଛି। ଆଇଏମ୍ଡିର ଜିଏଫ୍ଏସ୍ ମଡେଲ କହୁଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ମେ 7 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ମେ 9 ତାରିଖ ସୁଦ୍ଧା ଆଣ୍ଡାମାନ ସାଗର ନିକଟରେ ବାତ୍ୟାର ରୂପ ନେବ। କ୍ରମଶଃ ଉତ୍ତର ଉତ୍ତର ପୂର୍ବ ଆଡ଼କୁ ଗତି କରି ପୂର୍ବ କେନ୍ଦ୍ର ବଙ୍ଗୋପସାଗରରେ ମେ 11 ସୁଦ୍ଧା ପହଞ୍ଚିବ। ଜିଇଏଫ୍ଏସ୍ ମଡେଲ ଅନୁସାରେ ଆସନ୍ତା 7 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇ 9 ତାରିଖରେ ଗଭୀର ଅବପାତରେ ପରିଣତ ହେବ। ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲ କହୁଛି ଦକ୍ଷିଣ ଆଣ୍ଡାମାନ ସାଗରରେ ଆସନ୍ତା 7 ତାରିଖରେ ଏକ ଲଘୁଚାପ ସୃଷ୍ଟି ହେବ, ଯାହା 9 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବ। କ୍ରମେ ଏହା ଉତ୍ତର ଓ ଉତ୍ତର ପୂର୍ବ ଦିଗରେ ଗତି କରି ଆଣ୍ଡାମାନ କୂଳରେ ବାତ୍ୟାର ରୂପ ନେବ। ଉଭୟ ଜିଏଫ୍ଏସ୍ ଏବଂ ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲ କହୁଛି ସମ୍ଭାବ୍ୟ ବାତ୍ୟା ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହୋଇପାରେ। ପାଣିପାଗ ବିଶେଷଜ୍ଞଙ୍କ ମତରେ ବଙ୍ଗୋପସାଗରରେ ଦାନା ବାନ୍ଧିଥିବା ଘୂର୍ଣ୍ଣିବଳୟ କ୍ରମଶଃ ବାତ୍ୟାର ରୂପ ନେଇପାରେ। ସେଇଥିପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ବାଦଲଖଣ୍ଡ ସୃଷ୍ଟିକାରକ ବା ଏମ୍ଜେଓ ବର୍ତ୍ତମାନ ଭାରତ ମହାସାଗର ଉପରେ ଅଛି। ଏଥିସହିତ ଜଡ଼ିତ ରଶ୍ମି ୱେଭ୍ ବା ଆଣ୍ଡାମାନରେ ସକ୍ରିୟ ମୌସୁମୀ ବାୟୁ ସକ୍ରିୟ ଲଘୁଚାପ ବଳୟକୁ ଅଧିକ ଶକ୍ତିଶାଳୀ କରାଇବାରେ ସହାୟକ ହେବ। ଏହା ସାଙ୍ଗକୁ ସମୁଦ୍ର ପତନର ତାପମାତ୍ରା 27 ଡିଗ୍ରୀରୁ ଅଧିକ ରହିଛି। ଏହି ସମସ୍ତ ଉପାଦାନକୁ ଦେଖିଲେ ଲଘୁଚାପ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବାର ସମ୍ଭାବନା ଅଧିକ ଅଛି।
ରୁଟ୍ଟା ଥାଏ ପ୍ରି ମନସୁନ ବାତ୍ୟା ରୁଟ୍ଟା ମେନଲି ଥାଏ, ଆପଣ ଯଦି 50-60 ବର୍ଷର ରେକର୍ଡ ନେବେ, ସେ ଯାଏ ମାୟାମାର ଆଉ ବାଂଲାଦେଶ। ତାର କାରଣ କଣ କି ଆମର ଉତ୍ତର ପଶ୍ଚିମ ଦିଗରୁ ଯୋଉ ଶୁଷ୍କ ଆଉ ୱାର୍ମ ବାୟୁ ପ୍ରବାହିତ ହେଇଥାଏ ବାୟୁମଣ୍ଡଳର ଉପର ଭାଗରେ, ଆଉ ତଳ ଭାଗରେ ଆମର ଦକ୍ଷିଣ ପଶ୍ଚିମରୁ ଉତ୍ତର ପୂର୍ବ ଆଡେ ବାୟୁଟା ପ୍ରବାହ ହୁଏ। ତେଣୁ ସେ ସବୁବେଳେ ସିଆଡକୁ ଷ୍ଟିୟର କରେ।
ଆସନ୍ତା 6 ତାରିଖ କିମ୍ବା 7 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ ଗୋଟେ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାକି ପରବର୍ତ୍ତୀ ଆମର 24ରୁ 48 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସଠିକ୍ ସୂଚନା ନାହିଁ କି ଏହା କେତେ ଦୂର ଇଣ୍ଟେନ୍ସିଫିକେସନ୍ କରିବ ଏବଂ କେଉଁ ଦିଗକୁ ମୁହାଁଇବ।
ଏ ସମ୍ଭାବ୍ୟ ବାତ୍ୟା କେଉଁ ଦିଗରେ ଗତି କରିବ ଓ କେଉଁଠି ଛୁଇଁବ ସ୍ଥଳଭାଗ, ତାହା ଏବେଠାରୁ କହିବା କଷ୍ଟକର ବୋଲି ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି। କିନ୍ତୁ ସାଧାରଣତଃ ଖରାଦିନିଆ ବାତ୍ୟା ମୁଖ୍ୟତଃ ଭାରତ, ବାଂଲାଦେଶ ଓ ମିଆଁମାର ଉପକୂଳରେ ମାଡ଼ ହୋଇଥାଏ। ତେଣୁ ଏ ସମ୍ଭାବ୍ୟ ବାତ୍ୟାର ଗତିପଥ ଉପରେ ନଜର ରଖାଯାଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।